ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଇଁ ମଟନ୍ ଝୋଲର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଏଠି ମଟନ୍ 1 କେଜି ନେଇଛି। ଏନେ କଟା ପିଆଜ, ରସୁଣ ବଟା, ତେଜପତ୍ର ଏସବୁ ମୁଁ ରେଡ଼ି କରି ନେଇଛି। ତାପରେ ଏଇଟା ପିତ୍ତଳ ନକି ମୋର ଗରମ ହେଇଗଲାଣି। ତାପରେ ଏଥିରେ ସୋରିଷ ତେଲ ପକାଇବା। ପୁରା ନକି ପୁରା ମୋର ଜୋରରେ ଗରମ ଆସିଗଲାଣି, ପୁରା ଫାପ ବି ଆସୁଛି। ସୋରିଷ ତେଲ ମୁଁ ପକାଇଛି। ସୋରିଷ ତେଲ ବି ଛୋଟିଆ ବୋତଲ ଟିକେ ଅଧାର ପାଏ ହେବ। ଟିକେ କିଛି କଞ୍ଚା ଲଙ୍କା ମୁଁ ପକାଉଛି। ଆପଣ ଗୋଟେ ଦୁଇଟା ବି ପକାଇ ପାରିବେ, ନହେଲେ ବେଶୀ ରାଗ ହେଇଯିବ। ବେଶୀ ରାଗ ହେଲେ ଖାଇ ହେବନି। କଞ୍ଚା ଲଙ୍କା ମୋର ସିଝିଲାଣି। ତାପରେ ଏଥିରେ ମୁଁ ତେଜପତ୍ର ପକାଇବି।
ଚିନି ଟିକେ ଦିଅ ମକେ।
ତାପରେ ତେଜପତ୍ର ହେଲେ ତାପରେ ମୁଁ ଏଥିରେ ରସୁଣ ଆଉ ଅଦା ବଟା ପେଷ୍ଟ ପକାଇବି। ସରି ସରି, ଚିନି ଟିକେ ପକାମା। ତାପରେ ଅଦା ଆଉ ରସୁଣ ବଟା ପକାଇବା। ଦେଖୁଛ, ପୁରା ଲାଲ ହେଇଗଲାଣି, କଲର୍ ବି ଆସିଲା ଚିନିର କଲର୍। ତାପରେ ଏନେ ଦେବା ଆମେ ରସୁଣ ବଟା। ମୁଇଁ ଦେଇଦେଲି, ତାପରେ ଲାଲ ହେଇଗଲା। ତାପରେ ଗୋଟେ ପିଆଜ ପକାଉଛି ମୁଁ। ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବ, ଯେନ୍ତା ଯେ ପୁରା ଲାଲ ହେଇଯିବା ପିଆଜ। ପିଆଜ ପୁରା ଲାଲ ହେବା। କାଣା କି ଆଜି କାଲି ଶନିବାର ନୂଆଖାଇ ଥିଲା, ଆଜି ଫେର୍ ରବିବାର ବାସି ମାନୁଛୁ। ବାସି ପିଲା ଆମର ଆଡ଼େ ଏଟାକେ ବାସି ମାନସନ୍, ଯେନ୍ତାକି ଆପଣମାନେ ଆପଣମାନଙ୍କ କଥାରେ ଭାଷାରେ ହେଉଛି ଛାଡ଼ଖାଇ। ଛାଡ଼ଖାଇ ମନା ହେଉଛି ଆମର ଆଡ଼େ। ଏଇଟାକେ ବାସି ବୋଲି ବି କହେସୁଁ ଆମେ। ଆଜି ବାସି ମନା ହେଉଛି। ପ୍ରତ୍ୟେକ ଘରେ ଆଜି ମଟନ୍, ଚିକେନ୍ ସବୁ ଆଇଁଷ ଏକା ହେବା ନା ପ୍ରତ୍ୟେକ ଘରେ। ଏମିତି କରି ଆମର ଆଡ଼େ ବାସି ମନା ହୁଏ। ପୁରା ମସଲା ଆମର ପିଆଜ ପୁରା ଆମର ଲାଲ ହେଇଗଲା ନା। ତାପରେ ଆମେ ମସଲା ଦେବା, ବଟା ମସଲା। ପୁରା ବଟା ମସଲା ମୁଁ ଆଗରୁ ରେଡ଼ି କରି ନେଇଛି। ନୂଆଖାଇ ତ ପୁରା ସବୁଆଡ଼େ ମଜାରେ ଧୁମଧାମରେ ପାଳନ କଲେ। ଫେର୍ ଆଜି ଛାଡ଼ଖାଇ ବି ଧୁମଧାମରେ ପାଳନ କରବେ। ଆମ କଳାହାଣ୍ଡିରେ ଏଇଟା ହେଲା ମେନ୍ ପର୍ବ।
ଖାଇ ହଉଛି ନାକି?
ଏখানে ମସଲା ପେଷ୍ଟ ବି ପକାଇବା।
ନାଇଁ ନା ସବୁ କିଛି ନା।
ମସଲା ବଟା ବେଶୀ ମସଲା ପକାଇବିନି, ଟିକେ ଅଧିକ ମୁଁ ବାଟିଥିଲି। ରାତି ପାଇଁ ଟିକେ ରଖିଦେମା ଫ୍ରିଜରେ। ଆଉ ଫିର୍ ରାତି ଲାଗି ରାତିରେ କର୍ମା ମଟନ୍। ଫିର୍ ମଟନ୍ ଆଜି ଖାଲି ଆଜି ଏକା ଖାଲି ମଟନ୍ ମଟନ୍ ହେବା ନା। ଫିର୍ କାଲି ସୋମବାର ଅଛି, ଖାଇନି ହୁଏ ନା। ଆଜି ଦିନ ଗୋଟେ ଯେତେ ମଟନ୍ ଖାଇ ପୁରା ଚିକେନ୍ ମଟନ୍। ଫିର୍ କାଲି ଅଲଗା କିନବାର୍ ହେଇଥିଲେ ପୁରା କାଲି ଗୋଟେ ଦିନ ଖେତି ଏନ୍ତା ବାସି ତିଆସି ବସନ୍। ଛାଡ଼ଖାଇ 2 ଦିନ ତକ୍ ମନା ହେସି ଆମର ଏନେ, ବାସି ଆସି ଏନ୍ତା କହେସନ୍। ଫିର୍ ଦେଖ, ମସଲା ମୋର୍ ଲାଲ ହେଇଗଲାନା। ତାପରେ ଲାଲ ଗୁଣ୍ଡ ଦେବା, ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପକାମା। ପୁରା କଲର୍ ବି ମରିଚ ଗୁଣ୍ଡ କଲର୍ର ପକାବ, ଯେନ୍ତା ଯେ ମଟନ୍ର କଲର୍ ବି ଆସ୍ବା। ମସଲା ପୁରା ମୋର୍ ଲାଲ ହେଇଗଲା ନା। ଦେଖୁଛ, ଜୁଇରେ କରବାଟା ବେଶୀ ଟେଷ୍ଟି ଲାଗ୍ସି ମାଂସ ଝୋଲ୍। ସେଥିର୍ଲାଗି ମୁଇଁ ଜୁଇରେ ଟିକେ କରୁଛେଁ, ଚୁଲିରେ। ପୁରା କଲର୍ ବି ମୋର ଆସିଗଲା ନା। ଦେଖୁଛ, ଫାପ ଆସୁଛି, ଟିକେ ମୋବାଇଲରେ ଢାକି ହେଇଯାଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା ମଟନ୍ରେ। ହଳଦୀ ଗୁଣ୍ଡ ଟିକେ ଦେଇଦେବା ଆଉ ଟିକେ ଘାଣ୍ଟିବା। ଆଉ ଟିକେ ମସଲା ପୁରା ଅଧା ଘଣ୍ଟା ତକ ମୁଁ ମସଲା କଷିଲି। ଟିକେ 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 ଘାଣ୍ଟୁଥେ ଆଉ ଟିକେ ଢାକି ଦଉଥେ। ଏନ୍ତା କରି କରି ସବୁ ଭିଡ଼ିଓ ମୁଇଁ କରିପାରିଲି। ଟିକେ ଟିକେର ଭିଡ଼ିଓ ଏଇଟା କରିଦେଇଛେ। ପୁରା ଅଧା ଘଣ୍ଟା ଏଇଟା ମୁଁ ମସଲା କଷିଛେ। ଫିର୍ ଏଇଟା ମୋର ମସଲା କଷା ରେଡ଼ି ହେଇଗଲା। ପୁରା ମସଲା କଲର୍ ବି ଆସିଗଲା। ଫିର୍ ଏନେ ମାଂସ ପକାମା। ଫ୍ରେଶ୍ ମାଂସ ନା, ପୁରା ଏବେ ଏବେ କଟା ହେଲା ମାଂସ। ଏଇଟା ଚାରି ଗୁଡ଼ିଆ ଗୋଟେ କିଣି ଆଣିଥିଲେ, ଏ ସାଙ୍ଗସାଥି ମିଶିକରି ଏଇଟା କିଣି ଆଣିଥିଲେ। ତାପରେ ଘରେ ଏଇଟା ମରା ହେଲା, କଟା ହେଲା, ତାପରେ ଏଇଟା ରନ୍ଧା ହଉଛେ। ଦେଖ, ପୁରା 1 କେଜିର ମଟନ୍ ନେଇଛେ ମୁଇଁ। ପୁରା ତାକୁ ମିକ୍ସ କରିଦେବା। ମସଲା ସବୁଆଡ଼େ ଲାଗିଯିବ, ମଟନ୍ରେ ମିଶିଯିବ। ସବୁ ମାଂସ ଟିକେ ଟିକେ ପକେଇଦେମା। ଆଉ ତାକେ ଲୁଣ ଟିକେ ଦେଇ ଏବେ ଢାଙ୍କୁଣୀ ଦେଇଦେବା। ଆରୁ ଲୁଣ ଟିକେ ପକାମା ଆଉ ଢାଙ୍କି ଦେମା, ଜୁଇ ଟିକେ ଜଲେଇଦେମା।
ତାପରେ ଆମର ମଟନ୍ଟା ଟିକେ ସିଝୁଥାଉ ଆଉ ପରେ ଦେଖିବା। ଟିକେ ଟିକେ ମଝି ମଝିରେ ଏନ୍ତା ଦେଖୁଥିବା ଆଉ। ପୁରା ଆମର୍ ପୁରା ଏଇଟା ହେଇଗଲାନ, ଆମର୍ ମଟନ୍ ପୁରା ସିଝିଗଲାନ। ଏଇଟା ପୁରା ଏଇଟା ସିଝିଲାକେ ମୁଇଁ ଏକା ଦେଖଉଛେ। ଟିକେ ଟିକେ ମଝିରେ ମୁଇଁ ଦେଖୁଥିଲି, ସେ ଭିଡ଼ିଓ ନେଇ ବନେଇ ପାରିଲି ନା। ଫେର୍ ଏନେ ଗୋଟେ କାଢ଼ିଦେମା। ଦେଖନ୍, ପୁରା କଲର୍ ପୁରା ପରଫେକ୍ଟ ଆସିଛେ। ପୁରା ଚୁଲିରେ ଯେତେ ଟିକେ ଅନ୍ଧାର ଥିଲା ଯେନ୍ ଟିକେ ହେତିକି କଲର୍ ନେଇ ଆସୁଛି, ପୁରା ଲାଇଟ୍ରେ ଆସିଲାକେ ପୁରା କଲର୍ ଆସିଛେ, ପୁରା ମସ୍ତ ଦିଶୁଛି। ପୁରା ଗରମ ଗରମ ମଟନ୍ ଝୋଲ ଆମେ ଖାଇବା ଭାତ ସାଙ୍ଗେ। ଆଉ ଆଜି କାଣା କାଣା ହେଇଛି? ଡାଲି ଆଉ ଭଜା ଟିକେ ଆଉ ମଟନ୍ ଝୋଲ ଟିକେ, ଆଉ ଏସବୁ ଆମେ ଖାଇଦେମା, ଛାଡ଼ଖାଇ ପାଳନ କରବା। ଆଉ କେନ୍ତା ଲାଗଲା ମୋର୍ ମଟନ୍ ଝୋଲ, ମୋତେ କମେଣ୍ଟ ବତାବେ ଆର୍ କହିବେ। ଆର୍ ଲାଇକ୍ ଗୋଟେ, ସେୟାର ଗୋଟେ ଆର୍ କମେଣ୍ଟ ଗୋଟେ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖନ୍, ମୋର୍ ମଟନ୍ ଝୋଲ ପୁରା ମସ୍ତ ହେଇଛେ ନା? ୱାଓ, ଭେରି ଟେଷ୍ଟି ହେଇଛେ। ବାସ୍ନା ବି ପୁରା ମସ୍ତ ଆସୁଛେ। ଆଜିର ଭିଡ଼ିଓ ପୁରା ଲାଷ୍ଟ ହେଇ ଆସିଲା। ଫିର୍ ଆମେ କାଲି ଏଇ ସମୟରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସାଙ୍ଗମାନେ, ରହୁଛୁ, ବାଏ ବାଏ। ସାଙ୍ଗମାନେ, ବାଏ ବାଏ ବାଏ। କାଲି ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ନମସ୍କାର, ଜୟ ଜଗନ୍ନାଥ।